ବାପା ମାନେ କ'ଣ ସ୍କୁଲକୁ ପଠେଇ ଦଉଛନ୍ତି, ପିଲା କ'ଣ ସେଇଠି କରୁଛି, ଠିକ ପାଠ ପଢୁଛି କି କାହା ସହିତ ବଦମାସି କରୁଛି କି କ'ଣ କରୁଛି, ଆରି ଉପରେ ବି କେହି ଧ୍ୟାନ ଦଉନାହାନ୍ତି। ସେ କ'ଣ କରୁଛନ୍ତି, ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ପଇସା ହେଇଗଲାଣି, ଖାଲି କମ୍ପିଟିସନ୍। ମୋ ପିଲା କେମିତି ମାନେ ଇଏ କରିବ, କେତେ ପରସେଣ୍ଟ, 99, 100, ଏମିତି ଏଇ ପରସେଣ୍ଟରେ ସମସ୍ତେ ରହିଲେ। କିନ୍ତୁ ପିଲାର ସଂସ୍କାରଟା, ସେ ସଂସ୍କାରଟା ଯୋଉ ଉପରେ କେହି ହେଲେ ଷ୍ଟେପ୍ ନେଉନାହାନ୍ତି।
ଏଥିରେ ରେଷ୍ଟ୍ରିକ୍ସନ୍ ନିହାତି ଲଗାଇବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଲଗାଇବା ଦରକାର। ବହୁତ ପ୍ରକାର ଯେଉଁଗୁଡ଼ା ଆଡଲ୍ଟ ଜିନିଷ, ସେ ସୋସିଆଲ ମିଡ଼ିଆରେ ଆସିବା ଉଚିତ ନୁହଁ।
ସାର୍, ବର୍ତ୍ତମାନ ଯେଉଁ ସବୁ ଦେଖିବାକୁ ମିଳୁଛି ଯେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିଲା ବୟସରେ ଭଲ ପାଇ ଯାଉଛନ୍ତି, ତା ଭିତରେ ଯେହେତୁ ସେମାନେ ଇମାଚୁର ରହୁଛନ୍ତି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ସେମାନେ ଭୁଲ ପଦକ୍ଷେପ ମଧ୍ୟ ଉଠାଉଛନ୍ତି। ତ ଆ ଉପରେ ନେଇ ଆପଣ କ'ଣ କହିବେ?
ମୁଁ କହିବି, ଏଥିପାଇଁ ପ୍ରଥମେ ଫାଦର ମଦର ହେଉଛନ୍ତି ରେସ୍ପନ୍ସିବଲ୍। ଫାଦର ମଦର ଯଦି ପିଲାକୁ ଠିକ୍ ଭାଇ ଠିକ୍ ରାସ୍ତାରେ ନେଇକି ଚାଲିବେ ପିଲାଦିନୁ, ତାହେଲେ ପିଲାର କେତେବେଳେ ହେଲେ ଗୋଡ଼ ଖସିବନି କି ବାହାରକୁ ଯିବନି ସେ। ଟେକ୍ ରାତି ସେ ସ୍କୁଲ କାଲି ସେ ପିଲା ବାପା ମାନେ କ'ଣ ସ୍କୁଲକୁ ପଠେଇ ଦେଉଛନ୍ତି, ପିଲା କ'ଣ ସେଇଠି କରୁଛି, ଠିକ୍ ପାଠ ପଢ଼ୁଛି କି କାହା ସହିତ ବଦମାସି କରୁଛି କି କ'ଣ କରୁଛି, ଆରି ଉପରେ ବି କେହି ଧ୍ୟାନ ଦେଉନାହାନ୍ତି। ସେ କ'ଣ କରୁଛନ୍ତି, ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ପଇସା ହେଇଗଲାଣି, ଏ ଯେତେ ମନ ଇଚ୍ଛା ସବୁ ସ୍କୁଲରେ ପାଠ ପଢ଼େଇ ଦେଇକି ସବୁ ହାଫ୍ ହାଫ୍ ଡ୍ରେସ୍ ସବୁ ପିନ୍ଧେଇକି ମାନେ ଆମ ଖାଲି କମ୍ପିଟିସନ୍। ମୋ ପିଲା କେମିତି ମାନେ ଇଏ କରିବ, କେତେ ପରସେଣ୍ଟ, 99, 100, ଏମିତି ଏଇ ପରସେଣ୍ଟରେ ସମସ୍ତେ ରହିଲେ। କିନ୍ତୁ ପିଲାର ସଂସ୍କାରଟା, ସେ ସଂସ୍କାରଟା ଯୋଉ ଉପରେ କେହି ହେଲେ ଷ୍ଟେପ୍ ନେଉନାହାନ୍ତି କେହି। ସେଥିପାଇଁ ବୋଲି ଆଜିକା ପିଲାମାନେ ଏଇଭଳି ଅବସ୍ଥା ଆଜି ଇଏ ହେଉଛି, ବାହାରକୁ ପାଠ ପଢ଼ିଲା ସମୟରେ ମାନେ ଅନ୍ୟ ଇଏକୁ ପଳାଉଛନ୍ତି। ଏଇଥିରେ ଫାଦର ମଦର ଫାଷ୍ଟ ହେଉଛି, ଫାଦର ମଦର, ଆଉ କିଏ ନୁହେଁ। ପରିବେଶ ଏକ ନା, ପ୍ରଥମେ ହେଉଛନ୍ତି ବାପା ମା, ସେକେଣ୍ଡ ହେଉଛି ପରିବେଶ। ଆମେ ମନେ କରନ୍ତୁ ଗୋଟେ ପରୀକ୍ଷା, 100ଟା ମଦୁଆ ଯଦି ଥିବେ, ଗୋଟେ ଭଦ୍ରଲୋକ ସେଠି ମଦୁଆ ହେଇକି ମଦୁଆ ହେଇଯିବ ସିନା, ଗୋଟେ ଭଦ୍ରଲୋକ ହେଇକି ରହିପାରିବନି। କାହିଁକି? ଆଜି ନ ହବ, କାଲି ନ ହବ, 15 ଦିନ, ମାସେ, ବର୍ଷେ ପରେ ସେ ନିଶ୍ଚିତ ଭାବେ ଗୋଟେ ମଦୁଆ ହେଇଯିବ। କିନ୍ତୁ 100ଟା ଯଦି ଭଦ୍ରଲୋକ ଥିବ, ଗୋଟେ ଘୋଡ଼ା ମଦୁଆଟେ ବି ଥିବ, ତାହେଲେ ସେ କ'ଣ ଆସ୍ତେ ଆସ୍ତେ ପିଉନାହାନ୍ତି, ଏମିତି ଏମିତି କରୁଛନ୍ତି, ସେ ତାଙ୍କର ଆଟିଚ୍ୟୁଡ଼ ଏଇଆ, ସେ ଆସ୍ତେ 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 ସେଇଟା ଛାଡ଼ି ଦେଇକି ସେ ଗୋଟେ ଭଲ ମଣିଷ ହେଇଯିବ। ଏକ ପରିବେଶ। କିନ୍ତୁ ପ୍ରଥମ କହିବି ଫାଦର ମଦର, ପ୍ରଥମ କହିବି ଫାଦର ମଦର।
ବାପା ମା କ'ଣ କେବେ ପିଲାକୁ ସେ ଶିକ୍ଷାଟା ଦେବେ କି ତମେ ସେଇ ରାସ୍ତାରେ ଯାଅ କି ସେଇ ଜିନିଷଟାକୁ ଚୁଜ୍ କର ବୋଲି?
ପିଲାଙ୍କ ସହିତ ତାଙ୍କର ବୟସ ଅନୁସାରେ ଯେତେବେଳେ ତାଙ୍କର 14 ବର୍ଷ ପରେ ହେଇଗଲା, ସେମାନେ ଫ୍ରେଣ୍ଡଲି ତାଙ୍କ ସହିତ ମିଶିବେ। ବାପା ମାନେ ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ। ତାଙ୍କର ସେମାନେ କ'ଣ ଚାହୁଁଛନ୍ତି, ତାଙ୍କର ସେଇଟା ଗ୍ରହଣ କରିବେ। ସେମାନେ ଭୟ କରି ଯାଉଛନ୍ତି ବାପା ମାଙ୍କୁ କହିବା ପାଇଁ ସେସବୁ ଜିନିଷ ଗୁଡ଼ାକ। ତେଣୁ ଫ୍ରେଣ୍ଡଲି ଯଦି ତାଙ୍କ ସହିତ ସେ ତାଙ୍କର ଆଚରଣ ଠିକ୍ କରିବେ, ତାହେଲେ ପିଲା ଭୟ ଛାଡ଼ିକିରି ତାଙ୍କୁ ସବୁ କିଛି କହିବାକୁ ସେମାନେ ସାହସ କରିବେ କହିବା ପାଇଁ ବାପା ମାଙ୍କ ପାଖରେ। ତେଣୁ ଫ୍ରେଣ୍ଡଲି ତାଙ୍କୁ ବୟସ ହେଇଗଲା ପରେ ଫ୍ରେଣ୍ଡଲି, କୌଣସି କଥାରେ ତାଙ୍କୁ ତାଗିଦ ବେଶୀ କରିବନି। 14 ବର୍ଷ ହେଲା ପରେ ଏଇ ତୁ ସେଠିକି ଯିବୁନି, ଏଠି କରିବୁନି, ଏ ଜିନିଷ କଲେ ତାଙ୍କର ମନଟା ସେଇ ଆଡ଼କୁ ବେଶୀ ବଢ଼ିବ। ତେଣୁ ତାଙ୍କୁ ସେ କ'ଣ ଚାହୁଁଛି, କ'ଣ କରିବ, ଆଜି ସ୍କୁଲକୁ ଗଲା କ'ଣ କଲା, କଲେଜକୁ ଗଲା କ'ଣ କଲା, ଆଜି କାହା ସହିତ ଫ୍ରେଣ୍ଡସିପ୍ କଲା, କାହା ସହିତ କଲା। ତାପରେ ସେ ଘରକୁ ଆସିଲା ପରେ ତାକୁ ଯେଉଁ ମୋବାଇଲ ସବୁବେଳେ ଦେଇ ଦେଇକି ମୋବାଇଲରେ ସେମାନେ ପୁରା ସୋସିଆଲ ମିଡ଼ିଆରେ ଆଟାଚ୍ ହେଇଯାଉଛନ୍ତି। ତେଣୁ ସେଇଟାକୁ ବାପା ମା ମାନେ ଟିକେ ତାଙ୍କୁ ଗୋଟେ ଲିମିଟ୍ ସମୟ ପାଇଁ ଦେବା। ପାଠ ପଢ଼ିବା ଜିନିଷ ତ ଧରିବେ, କିନ୍ତୁ ଲିମିଟ୍ ସମୟ ଦେବେ ଯେ ତାଙ୍କୁ ସେଇ ଜିନିଷଟା ସେ କ'ଣ କରୁଛି ସେମାନେ ଯେମିତି ଚେକଅପ୍ କରିପାରିବେ। ବାପା ମା ମାନେ ମୋବାଇଲଟାକୁ ଚେକଅପ୍ କରିପାରିବେ, ତାଙ୍କ ସହିତ ଫ୍ରେଣ୍ଡଲି ମିଶିବେ। ମେନ୍ ହେଲା ଫ୍ରେଣ୍ଡଲି, ତାଙ୍କଠୁ ସବୁ ଜିନିଷ ଏକ୍ସଟ୍ରାକ୍ଟ କରିବାକୁ ଚେଷ୍ଟା କରିବେ ସେମାନେ। ନା, ଭଲ ପାଇବା ଖରାପ ନାହିଁ, କିନ୍ତୁ ତାର ସମୟ ଅଛି। ଏ ଯୋଉ ଟିନି ଏଜରେ ସେମାନେ ଇଏ କରିଦଉଛନ୍ତି, ସେଇଟା ହଉଛି ଖରାପ। କିନ୍ତୁ
ପିଲାମାନଙ୍କର କ୍ୟାରିୟରଟା ଫାଷ୍ଟ ଦେଖିବେ, ତାପରେ ଭଲ ପାଇବାଟା ଅଲଗା କଥା। କ୍ୟାରିୟର ପ୍ରଥମେ ଏଷ୍ଟାବ୍ଲିଶ କର, ତାପରେ ଭଲ ପାଅ, ମନା ନାହିଁ। ଭଲ ପାଅ, ବାହା ହଉ, କିଛି କଥା ନୁହେଁ। ସବୁ ଜିନିଷ ଫାଦର ମଦର ଠିକ୍ କରିବେ ବୋଲି କିଛି ମାନେ କିଛି ନାହିଁ। କିନ୍ତୁ first you see your career, then you will go. ଏଇ ଦୃଷ୍ଟିରୁ ଆମେ ଯଦି ସେଇଟାକୁ ନ ଦେଖି ଯୋଉ ଟିନ୍ ଏଜ୍ରୁ ଇଏ ମେଟ୍ରିକ ପାଠ ପଢୁଥିବେ, +2 ପାଠ ପଢୁଥିବେ, ଏଇଥିରେ ସେ ଯୋଉ ଇଏ ହଉଛନ୍ତି, ଆଦ୍ରା ସେ ନେଇକି ବର୍ଷ 6 ମାସ ମାରି ଦଉଛନ୍ତି। ଏଭଳି ମାଇଣ୍ଡ
ଠିକରେ ବିଚାର କରିପାରୁନାହାନ୍ତି, ଭଲ ମନ୍ଦ କୋଉଟା ସେମାନେ ଠିକରେ ଭାବି ପାରୁନାହାନ୍ତି ଯେ ଏଇଟା ମୁଁ କଲେ ମୋର କ'ଣ ହବ, ଫ୍ୟୁଚରରେ ମତେ କିଏ ସପୋର୍ଟ କରିବେ ନା ନାହିଁ। ଏଇସବୁ ଜିନିଷ ତ ସେମାନଙ୍କର ବେଶୀ ତାଙ୍କୁ ପୁରା ମାଇଣ୍ଡଟାକୁ ଡିଷ୍ଟର୍ବ କରିଦଉଛି, ଯାହାଫଳରେ ସେମାନେ ଗୋଟେ ପଦକ୍ଷେପ ନେବାକୁ ବାହାରି ପଡୁଛନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ। ସପୋର୍ଟ କୋଉଠି କିଛି ମିଳୁନି।
ଗୋଟିଏ କଥା କହିବି, ସାରା ଓଡ଼ିଶାରେ ଫାଦର ସବୁ ବାପା ମାମାନଙ୍କୁ ମୋର ଅନୁରୋଧ କରି କହିବି ଯେ ପ୍ରଥମେ ପିଲାଟାକୁ ସଂସ୍କାର ଦିଅନ୍ତୁ, ସଂସ୍କାର ଦିଅନ୍ତୁ। ସେ ପାଠ, ମୁଁ କହୁଛି ସବୁ ପିଲାଙ୍କର ପାଠ ହବ ବୋଲି ମାନେ ବି କିଛି ନାହିଁ କି ସବୁ ପିଲାମାନେ ସବୁ 100% ରଖିବେ ବୋଲି ମାନେ ନାହିଁ। ସେ 70% ରଖୁ, କିନ୍ତୁ ଗୋଟେ ସଂସ୍କାର ହେଇକି ବାହାରୁ, ଗୋଟେ ଶୃଙ୍ଖଳିତ ହେଇକି ବାହାରୁ, ଯାହାଫଳରେ କାଲି ସକାଳେ ସେ ସବୁଠି ପୂଜ୍ୟ ହେଇକି ବାହାରିବ। ଆଉ ସେଇ ଗୋଟାକୁ ନଥିବ, 100% ମାର୍କ ରଖୁଥିବ, ହାଲୋ ହାଇ କରି କିକ୍ ମାରିକି ଇଏ କରିକି ସେ କରିକି ତା ବାପାକୁ ଇଏ କରିକି, ମାନେ ଏଇ ଯୋଉ ଭଳି ବ୍ୟବହାର କରୁଥିବ, ସେ 100% ମୂଲ୍ୟ କିଛି ନା ମୂଲ୍ୟ।
କଥା, ଯଦି ମନେକର ପିଲାଟିଏ କିଛି ତାର ଏଜ୍ ହେଇଗଲା, ସେ କିଛି ଏଷ୍ଟାବ୍ଲିଶ କଲା, ସେ ଜିନିଷଟା ସେ ଯଦି ଚାହିଁଲା କାହାକୁ ଗୋଟେ ତାର ଜୀବନ ସାଥୀ କରିବା ପାଇଁ, ସେ ପୁଅ ହଉ ବା ଝିଅ ହଉ, ସେଇଟାକୁ ବାପା ମା ବା ପୁଅର ବାପା ମା ହଉ, ଝିଅର ବାପା ହଉ, ତାକୁ ବୁଝିକିରି ଆକ୍ସେପ୍ଟ କରିବେ ଯେ କ'ଣ ପ୍ରକୃତରେ କ'ଣ, ତାକୁ ଭଲ କଥା କହିବେ। ଯଦି ସେ ନ ଶୁଣିଲା ବା ତାକୁ କେମିତି ବାଟକୁ ଫେରେଇ ଆଣିବେ ଚେଷ୍ଟା କରିବେ। ଯଦି ନହେଲା ତାଙ୍କୁ ଉଚିତ ଶିକ୍ଷା ଦେଇକି ଛାଡ଼ିବେ, ଆଉ ଟୋଟାଲି ନାହିଁ କରିବେନି, ଯୋଉଟାକି ତାଙ୍କ ମୁଣ୍ଡରେ ସେଇଟା ପଶିବ ଯେ ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ, ଅଥଚ ବାପା ମା ମାନେ କି ତା ବାପା ମାନେ ଗ୍ରହଣ କରୁନାହାନ୍ତି, ସମାଜ ଆମକୁ ଗ୍ରହଣ କରୁନି, ସେଇଟା ଗୋଟେ ମୁଣ୍ଡରେ। ନା ନା, ତମେ ଯାହା କରିଛ ଠିକ କରିଛ, ତମେ ଯାଅ, ତମେ ନିଜ ଗୋଟେ ଠିଆ ହୁଅ, ଠିଆ ହେଇକିରି ତମେ ଗୋଟେ ଶୃଙ୍ଖଳିତ ଜୀବନ ଯାପନ କର। ଆମର କିଛି ନାହିଁ, କାରଣ ବାପା ମା ମାନେ କ'ଣ ଚାହାନ୍ତି କି ପୁଅ ବୋହୂ ଆମକୁ ପୋଷିବେ ବା ଝିଅ ଜ୍ୱାଇଁ ଆମକୁ ପୋଷିବେ କି କ'ଣ କରିବେ, ସେଇଟା ନାହିଁ। ଗୋଟେ ଶୃଙ୍ଖଳିତ ହେଇକି ସମାଜ ଆଗରେ ଠିଆ ହୁଅ, ସମାଜକୁ ଗୋଟେ ଦିଗ୍ଦର୍ଶନ ଦିଅ, ତମେ ଭଲ ପାଇଛ, ଠିକ କରିଛ, ସେ ଜାତି ହଉ ଅଜାତି ହଉ ଯାହା ହଉଛି କିଛି ନାହିଁ, ତମେ ଠିକ ସ୍ତରରେ ତମେ ରହିବ, ତମର କାହାର ଯେମିତି ଅସୁବିଧା ନ ହୁଏ, ନା ନିଜ ପୁଅ ଘରର ଅସୁବିଧା ନ ହୁଏ ବା ଝିଅ ଘରର ଅସୁବିଧା ନ ହୁଏ, ପାଖ ପଡ଼ିଶା ଅସୁବିଧା ନ ହୁଏ। କିନ୍ତୁ ଏ ଯୋଉ ପ୍ରଲୋଭନରେ ପଡ଼ିଯାଉଛନ୍ତି, ସେଇଟା ହଉଛି ତାଙ୍କର ବେଶୀ ଖରାପ ଅଭ୍ୟାସ। ସେ ପୁଅ ହଉ କି ଝିଅ ହଉ, ପ୍ରଲୋଭନରେ ବେଶୀ ପଡ଼ିଯାଉଛନ୍ତି ଲୋକ। ଆଜିକାଲି ଦେଖେଇ ଦଉଛନ୍ତି ତାଙ୍କୁ ବହୁତ ଜିନିଷ, ମୁଁ ଏମିତି କରିବି, ସେମିତି କରିବି, ଇଆଡ଼େ ନେବି, ସିଆଡ଼େ ନେବି, ଆଶାଟା ଯୋଉ ଦେଇ ଦଉଛନ୍ତି, ସେ ଆଶାଟା ଯେତେବେଳେ ଅଧିକା ହେଇଯାଉଛି, ସେଇଟା ତାଙ୍କୁ ଅସୁବିଧା କରୁଛି, ସୃଷ୍ଟି।
ମ୍ୟାମ୍, ଏବେ ଯୋଉ ପୁଅ ହଉ କି ଝିଅ ହଉ କମ ବୟସରେ ଯୋଉ କରିଦଉଛନ୍ତି, ତ ତା ପାଇଁ କଣ ମା ବାପା ଦାୟୀ ହଉଛନ୍ତି କି?
ମା ବାପା ନିଶ୍ଚିତ ଭାବରେ 80% ମା ବାପା ଦାୟୀ, 80% ମା ବାପା ଦାୟୀ ହେବେ। କାରଣ ସେଇ ଟିନି ଏଜ୍ରେ ପିଲା କାହିଁ ଅବାଟକୁ ଯିବ? ଯେହେତୁ ଘରେ ଘରର ପରିବାର, ତାପରେ ଆଉ ଗୋଟେ
ଶୃଙ୍ଖଳିତ କରିନାହାନ୍ତି। ଗୋଟେ କଥା, ଗୋଟେ ଘରର ପିଲାଟାକୁ ଯଦି ବାପା ମା ମାନେ ଶୃଙ୍ଖଳିତ କରିକି ଗଢ଼ି ଉଠେଇବେ, ସେ ପିଲା କେତେବେଳେ ହେଲେ ଗୋଟେ ଭୁଲ ରାସ୍ତାକୁ ଯାଇପାରିବନି। ହଁ, ଏମିତି ହବ କୋଉ 1000 କି 5000 ପିଲାରେ କାଁ ଭାଁ ଗୋଟେ ପିଲା ଏମିତି ଭୁଲ ବଟକାରେ ମାନେ ଇଏ। କିନ୍ତୁ ଯଦି ପ୍ରକୃତରେ ପିଲାକୁ ଯଦି ସଂସ୍କାର ଦେଇଥିବେ, ଶୃଙ୍ଖଳାରେ ବଢ଼େଇଥିବେ, ସେ ପିଲା ଭୁଲ କରିବାକୁ 15 ଥର ଚିନ୍ତା କରିବ। ସେ ଏମିତି ଭୁଲ କରିବନି କ୍ୱଚିତ, ବାହାରିବନି ଏମିତି କିଛି ମାନେ ନାହିଁ, ବାହାରି ପାରନ୍ତି, କିନ୍ତୁ ଏମିତି ବାହାରିବନି। ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁଭଳି ସବୁ ମାନେ ସବୁ ଇଏ କରିକି ଚାଲୁଛନ୍ତି, ଏଇଭଳିଆ ମାନେ ସଂସ୍କୃତିର ଏଇଟା ମୁଁ କେତେବେଳେ ମୋଟାମୋଟି କହି ମୁଁ ଏଗୁଡ଼ାକ ଆଲାଉ କରେନି। ମତେ ବି ଭଲ ଲାଗେନି, ମତେ ପସନ୍ଦ, ମୁଁ ଏଗୁଡ଼ାକ ଇଏ କରେନି।
ଭଲ ପାଇବାଟା କିଛି ଖରାପ ନୁହେଁ, ଭଲ ପାଇବାଟା କିଛି ଖରାପ ନୁହେଁ, ଭଲ ଜିନିଷ। ତମେ ପାଠଶାଠ ପଢ଼ିଲ, ଏଠି ତମ ଯାହାକୁ ନେଇକି ସାରା ଜୀବନ ତମେ ଚଳିବ, ତମେ ତମ ଚଏସଟା। ଆଗେ କାଳେ ପିଲା ବାପା ମା ମାନେ ଆରେଞ୍ଜ କରୁଥିଲେ, ବହୁତ ବି ତକଲିଫ ହଉଥିଲା, ତାଙ୍କ ମନ ମିଶୁନଥିଲା, ଜବରଦସ୍ତି ବାହା ହଉଥିଲା, ସେଇଟା କଥା ନାହିଁ। ଆଜିକାଲି ସେସବୁ ନାହିଁ। ତମେ ମିଶ, ତମ ବାପା ମାଙ୍କ ଆଗରେ ଖୋଲାଖୋଲି ଭାବରେ କୁହ ଯେ ମୁଁ ଏଇ ଝିଅଟାକୁ ଏମିତି ହେଇଛି, ତାର ଏଇଆ ଜିନିଷ, ଏଇଆ ତାର, ତା ବିଷୟରେ ଡିଟେଲ କୁହ, ତାକୁ ସହିତ ଆଣିକି ପରିଚୟ କରାଅ। ତାପରେ ତମେ ନେକ୍ସଟ ଷ୍ଟେପ୍, ତାପରେ ସେ ଯଦି ମନା କରିବେ, ତମେ ତମ ଚଏସ୍ ଅନୁସାରେ ତମେ ବାହାରିକି ଯିବ କି ବାହା ହବ କି କ'ଣ ହବ କି ଅଲଗା କରିବ। କିନ୍ତୁ ଏମିତି ସମସ୍ତଙ୍କର ମନକୁ ନେଇକିରି ଚଳେଇବାର, ଯିଏ ପାଠ ପଢ଼ିଥିବ ସିଏ ନିଶ୍ଚିତ ଭାବରେ ଜାଣିବ ଯେ ମୁଁ କେମିତି ସମସ୍ତଙ୍କୁ ଏକାଠି କରିପାରିବି।
ମ୍ୟାମ୍, ବର୍ତ୍ତମାନ ସମୟରେ ଯେଉଁ ଟିନେଜର ରହୁଛନ୍ତି, ଛୋଟ ଛୋଟ ପିଲା, ତ ସେମାନେ ଲଭ୍ କରିଦେଉଛନ୍ତି ବର୍ତ୍ତମାନ ମାନେ ପାଠ ପଢ଼ିବା ଟାଇମ୍ରେ। ତ ସେମାନେ ଯେଉଁ କରିଦେଉଛନ୍ତି, ଲଭ୍ କରୁଛନ୍ତି, ତା ପାଇଁ ବହୁତ ସାରା ଭୁଲ ପଦକ୍ଷେପ ମଧ୍ୟ ନେଇଯାଉଛନ୍ତି ଲାଇଫ୍ରେ, ଯେଉଁଟାକି ତାଙ୍କ ଲାଇଫ୍ ବି ସ୍ପଏଲ୍ ହେଇଯାଉଛି। ତ ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
देखिए, actually, teenage is a golden period of your life. You can basically have friendships. You can hang around, spend time together. But a certain maturity is required for something as divine as love, and that only comes with time and age. So I think that you shouldn't waste your time in all this. It's a golden period of time. Spend it in friendship, spend it with studies, spend it with your friends. और एक बार आप करियर में सेटल वगैरह हो जाओ तो लाइफ पड़ा है ये सबके लिए। That isn't the time for you to screw up your lives. तो मेरा तो यही कहना है कि ये जो स्पेशली टीनेज वाला लव है, वो एक फेज होता है।
जो अगर आपको सही रास्ता दिखाने वाला हो तो वो आराम से आप निकल पाओगे। तो उसमें डूब के, टाइम खराब करके, लाइफ खराब करने का कोई मतलब है ही नहीं। Yeah, just focus on your studies. नहीं तो आप जिसके लिए आज सैक्रिफाइस कर रहे हो, लव कर रहे हो, वो ही इंसान आपको कल छोड़ के जाने वाला है, अगर आप सेटल नहीं हुए लाइफ में तो।
ସାର୍, ବର୍ତ୍ତମାନ ସମୟରେ ଯେଉଁ ୟଙ୍ଗ ଜେନେରେସନ୍ ରହୁଛନ୍ତି, ସେମାନେ ବହୁତ କମ୍ ବୟସରୁ ଲଭ୍ କରୁଛନ୍ତି, ଯାହାଫଳରେ କି ଯେହେତୁ ଇମ୍ୟାଚୋର ରହୁଛନ୍ତି କି କିଛି ଅଲଗା କେସ୍ ହେଉଛି, ଯାହାଫଳରେ କି ସେମାନେ ପଦକ୍ଷେପ ନେଉଛନ୍ତି, ଏମିତି ବହୁତ ଭୁଲ ପଦକ୍ଷେପ ନେଉଛନ୍ତି। ତ ଆ ଉପରେ ଆପଣ କ'ଣ କହିବେ ସାର୍?
ୟା ଉପରେ ମୁଁ ସ୍ପିରିଚୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, love should be unconditional. ଯଦି ଅନକଣ୍ଡିସନାଲ ଲଭ୍ କରିବେ, ତାହେଲେ ସେର କୌଣସି କୋଶ୍ଚିନ୍ ଉଠିବନି। ତ ସେମାନେ ବହୁତ ପୋଜେସିଭ୍ ହେଇଯାଉଛନ୍ତି, ଯେଉଁଟାକି ତାଙ୍କର ବୟସ ତୁଳନାରେ ବହୁତ ଅଧିକା। ତ ସେମାନେ ସେ ଜିନିଷ ନ କରିକି ଯଦି ଅନକଣ୍ଡିସନାଲ ଲଭ୍ କରିବେ, ଫ୍ରେଣ୍ଡସିପ୍ କରିବେ, ସାକ୍ରିଫାଇଜିଂ ହେବେ ବା ପ୍ରତିବଦଳରେ କିଛି ଚାହିଁବେନି, ତାହେଲେ ସେମାନେ ଏଇ ଷ୍ଟେପ୍ ନେବେନି। ତ ଭୁଲ ତାଙ୍କର ଅପବ୍ରିଙ୍ଗିଂରେ ରହୁଛି। ତାଙ୍କର ପ୍ୟାରେଣ୍ଟସ୍ ବା ଟିଚର୍ସ ଯେଉଁମାନେ ଅଛନ୍ତି, ଏଲ୍ଡର୍ସ ଘରେ, ତ ସେମାନେ ସେଇ ସଂସ୍କାର ଦେବା କଥା। ତ ସେଇ ସଂସ୍କାର ଦେଲେ ଯେ ଅନକଣ୍ଡିସନାଲି ଲଭ୍ କରିପାରିବେ କାହାକୁ, ସେମାନେ ତ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। କାରଣ ଲଭ୍ଟା ପୁରା ଦୁନିଆ ହିଁ ଲଭ୍ ଉପରେ ଅଛି, ବିନା ଲଭ୍ରେ ଦୁନିଆ ନାହିଁ। ତ love should be unconditional.
ବାପା ମା କେବେ ବି ଏ ପିଲାର କେବେ ବି ଚାହିଁବେନି ଖରାପ କେବେ ବି। ସେମାନେ ପିଲାକୁ ମାନେ ସବୁବେଳେ ପିଲା ସହିତ ବହୁତ ଫ୍ରି ହବା ଦରକାର ବାପା ମା, ଯିଏକି କୌଣସି ପ୍ରେସର ପିଲାକୁ କୌଣସି ଜିନିଷରେ ପ୍ରେସରାଇଜ କରିବା କଥା ନୁହେଁ। ପିଲା ସାଙ୍ଗେ ସବୁ ଜିନିଷ ସେୟାର କରିବା କଥା ବାପା ମା। ଯଦି ପିଲା କାହାକୁ ଗୋଟେ ଭଲ ପାଉଛି, ତାକୁ ଡାକିକି ବାପା ସେଇଟା ଜିନିଷଟା ତାକୁ ଭଲ ୱେରେ ବୁଝେଇବା କଥା। ତୋର ଏଇଟା ବୟସ ହେଇନି ବାବୁ, ଝିଅ ହଉ କି ପୁଅ ହଉ, ମାମା ବାପା ତମର ବୟସ ହେଇନି, ତମ ବୟସଠୁ ତମେ ଅଧିକା କାମ କରୁଛ। ବହୁତ ଫ୍ରି ୱେରେ, ଇନୋଭେଟିଭ ୱେରେ କେମିତି ତାକୁ ମାନେ ଆମେ ଠିକ୍ କରିପାରିବା, ଆଜିକାଲି ବହୁତ ଆସୁଛି, ସେଇ ୱେରେ ଯଦି କହିବେ, ମୁଁ ଭାବୁଛି ପିଲା କେବେ କମିଟ୍ କରିବନି ସରିବା ପାଇଁ।
ମ୍ୟାମ୍, ବହୁତ କ୍ଷେତ୍ରରେ ଏମିତି ବି ହେଉଛି, ବାପା ମା ମଧ୍ୟ ଜାଣି ପାରୁନାହାନ୍ତି ଯେ ପିଲା ସେ ପଦକ୍ଷେପ ନେଲା ପରେ ବାପା ମା ଆୱାର ହଉଛନ୍ତି ଯେ ଆମ ପିଲା ସହିତ ଏମିତି କିଛି ହଉଥିଲା ବୋଲି।
ଯୋଉଟା ଜାଣି ପାରୁନାହାନ୍ତି କହୁଛନ୍ତି, ସେଇଟା ପିଲାର ଭୁଲ ନୁହଁ, ବାପା ମାଙ୍କର ଭୁଲ। "I don't know, I couldn't know," these are not excuses. You have to know. ଆପଣ ସେତିକି ଇନଭଲ୍ଭ ହେଲେ ଆପଣ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ବାପା ତାଙ୍କ କାମରେ ବ୍ୟସ୍ତ, ମମି ତାଙ୍କ କାମରେ ବ୍ୟସ୍ତ, ତ ପିଲା ପାଇଁ ଟାଇମ୍ ନାହିଁ, ତ ଜାଣିବେ କେମିତି? ଫ୍ରିନେସ୍ ବି ସେତିକି ରହିବା ଦରକାର।
ସେଇ ଜିନିଷଟା ରହୁଛି, ବାପା ମା ଫ୍ରି ରହିବେ। ଧର ପିଲା ଆଉଟସାଇଡରେ ପାଠ ପଢୁଛି, ତା ସହିତ ଆଜିକାଲି ବହୁତ ଟେକ୍ନୋଲୋଜି ଆସିଲାନି, ଭିଡ଼ିଓ କଲ୍ କରିବେ, ପୁଅ କ'ଣ କରୁଛି। ସେଇ ଜିନିଷଟା ବାପା ମା ସବୁବେଳେ ପ୍ରେସରାଇଜ କୌଣସି ଜିନିଷରେ କରିବେନି କି ଫ୍ରି ବି କରିବେନି। ଫ୍ରି କରିବେ, କିନ୍ତୁ ସେଇଟା ଗୋଟେ ୱେରେ କରିବେ, ଯୋଉଟାକି ପିଲା ଜାଣିପାରିବନି ଯେ ମୋ ବାପା ମୋତେ ପ୍ରେସର କରୁଛି କି କ'ଣ କୌଣସି ଜିନିଷରେ କରୁଛି। ତାକୁ ଭିଡ଼ିଓ କଲ୍ କରିବେ, ତା ସହିତ ମଜା, ତା ସହିତ ସବୁବେଳେ ଆଟାଚ୍ ରହିବେ। ଯଦି ମାନେ ଲଭ୍ଟା ଡାଇଭର୍ଟ ହବନି କି ମାନେ ଟିନେଜର ଲଭ୍ ଏତେ ହବନି ବୋଲି ମୁଁ ଭାବୁଛି, ମୋର ସଜେସନ୍।
ତାପରେ ମୋର ବି ଏଇଟା ଆପଣ ଯେଉଁ କହିଲେ, ମୋ ଧାରଣା ଯେ ଏତେ ଏତେ ଲଭ୍ରେ ଶୁନି, ଯେଉଁଟା ଆମେ ଗୋଟେ ଦୁଇଟା କେସ୍ରେ କେଉଁଠି ଯଦି ହେଲା, ସେଇଟାକୁ ଆମେ ହାଇଲାଇଟ୍ କରୁଛେ। ଏଥିରେ ଆମେ ଯଦି ଠିକ୍ରେ ୟୁଜ୍ କରିପାରିବା, ମୋବାଇଲ ଫୋନ୍ ସମସ୍ତଙ୍କ ହାତରେ ଅଛି, ବଟ୍ କିଏ ତାକୁ ଠିକ୍ରେ ୟୁଜ୍ କରୁଛି, କିଏ ତାକୁ ଗଲତ ୱେରେ ୟୁଜ୍ କରୁଛି। ତେଣୁ ଆମେ ଯଦି ତାକୁ ଠିକ୍ରେ ୟୁଜ୍ କରିବା, ତାହେଲେ ହେବନି। ପିଲାମାନଙ୍କୁ ଏତେଟା ସୋସିଆଲ ମିଡ଼ିଆରେ ଏକ୍ସପୋଜ୍ କରିବାର ନୁହଁ। ସେଥିରେ ରେଷ୍ଟ୍ରିକ୍ସନ୍ ନିହାତି ଲଗାଇବା ଦରକାର, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଲଗାଇବା ଦରକାର। ବହୁତ ପ୍ରକାର ଯେଉଁଗୁଡ଼ା ଆଡଲ୍ଟ ଜିନିଷ, ସେଟା ସୋସିଆଲ ମିଡ଼ିଆରେ ଆସିବା ଉଚିତ ନୁହଁ। ତ ସେଥିପାଇଁ ଆମର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ସୁଷମା ସ୍ୱରାଜ ମିନିଷ୍ଟର ଥିଲେ, ସେ କିଛି ଷ୍ଟେପ୍ ନେଇଥିଲେ। ପୁଣି ସେଥିରେ ଟିକେ ଆପଣଙ୍କର ଆଉ ଟିକେ ତାକୁ ଇଏ କରିବାକୁ ପଡ଼ିବ। You have to live your life. ଲାଇଫକୁ enjoy କରିବା ଦରକାର, ଏତେ ଟେନସନ୍ ନେବା ଦରକାର ନାହିଁ। ସେଇଟା ଆଡ଼ଭାଇସ୍।
ମୋର ବି ସେଇଟା ମତ। ବାପା ମା ବି କୌଣସି ଜିନିଷରେ ପିଲାକୁ ପ୍ରେସରାଇଜ ନ କରି ତା ସହିତ ଫ୍ରେଣ୍ଡଲି ଭାବରେ ରହିବେ ଆଉ ଲାଇଫକୁ ଏନ୍ଜୟ କରିବେ।
ଆଉ ସୋସିଆଲ ମିଡ଼ିଆକୁ କେମିତି କମ୍ ସେ କମ୍ ପିଲା ସୋସିଆଲ ମିଡ଼ିଆ ବହୁତ ଦରକାରୀ ବି, ଅଦରକାରୀ ବି। ବ୍ୟାଡ୍ ୱେରେ ନ ନେଇ ଗୁଡ୍ ୱେରେ ଯେମିତି ଅଛି, ଗୁଡ୍ ୱେରେ ନେବେ, ସେଇଟା ଆଉ କ'ଣ କହିବି।